ଚଳିତ ବିଶ୍ୱକପ୍ରେ ଦମଦାର ଖେଳ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ମାତ୍ ଦେବା ପରେ ଏବେ ବାଂଲାଦେଶକୁ ମଧ୍ୟ ହରାଇ ଦେଇଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ୱିକେଟ୍ କିପର କେଏଲ୍ ରାହୁଲ ଏକ ଦମଦାର କ୍ୟାଚ୍ ନେଇଥିଲେ। ପ୍ରଥମ ତିନୋଟି ମ୍ୟାଚ୍ରେ ଭାରତ ନିଜର ବୋଲିଂ ଏବଂ ବ୍ୟାଟିଂରେ କମାଲ ଦେଖାଇଥିବା ବେଳେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂର ଯାଦୁ ଦେଖାଇଛନ୍ତି ଇଣ୍ଡିଆନ୍ ପ୍ଲେୟାର। ତେବେ ଏହା ଭିତରେ ଭାରତର ୱିକେଟ୍ କିପର କେଏଲ୍ ରାହୁଲ ଏକ ଦମଦାର କ୍ୟାଚ୍ ନେଇଥିଲେ। 25ତମ ଓଭରରେ ଆମ୍ନା ସାମ୍ନା ହୋଇଥିଲେ ମହମ୍ମଦ ସିରାଜ ଏବଂ ବାଂଲାଦେଶର ମିରାଜ। ମିରାଜ ସିରାଜଙ୍କ ଗୋଟିଏ ବଲ୍କୁ ଲେଗ୍ ସାଇଡ୍ରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ଏହା ତାଙ୍କ ବ୍ୟାଟ୍ରେ ଲାଗି ବାଉଣ୍ଡ୍ରି ଆଡ଼କୁ ଯିବା ପୂର୍ବରୁ ନିଜର ବାମ ଆଡ଼କୁ ଡ୍ରାଇଭ୍ କରି ଏକ ଅସମ୍ଭବ କ୍ୟାଚ୍ ନେଇଥିଲେ ରାହୁଲ। ଟିକେ ସମୟ ପାଇଁ ଏହା ଚୌକା ଏବଂ ଅସମ୍ଭବ କ୍ୟାଚ୍ ବୋଲି ମନେ ହେଉଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ରାହୁଲ ଏହାକୁ ସମ୍ଭବ କରି ଦେଖାଇଥିଲେ। ତେବେ ରାହୁଲଙ୍କ ଏହି କ୍ୟାଚ୍ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କଥା ମନେ ପକାଇ ଦେଇଛି। ଧୋନି ମଧ୍ୟ ଏଭଳି କ୍ୟାଚ୍ ନେବାରେ ଖୁବ୍ ମାହିର ଥିଲେ। ତେବେ ଧୋନିଙ୍କ ପରେ ଭାରତ ତାଙ୍କ ପରି ଜଣେ ୱିକେଟ୍ କିପର ଖୋଜିବାରେ ଲାଗିଛି। ବିଶ୍ୱକପ୍ ପୂର୍ବରୁ ରାହୁଲଙ୍କ ୱିକେଟ୍ କିପିଂ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ରାହୁଲଙ୍କ ଏହି କ୍ୟାଚ୍ ସମସ୍ତଙ୍କୁ ଚୁପ୍ କରାଇ ଦେଇଛି।